ତେବେ ରାଜଧାନୀରେ କୋହଳ ହେଲା ଲକଡାଉନ କଟକଣା। ଏନେଇ ବିଏମ୍ସି ପକ୍ଷରୁ ଗାଇଡ୍ ଲାଇନ ଜାରି କରାଯାଇଛି। ଏଣିକି ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ସହ ପଶୁ ଖାଦ୍ୟ, ମଞ୍ଜି, ସାର ଓ କୀଟନାଷକ ମିଳୁଥିବା ଦୋକାନ ଖୋଲିବ। ସେହିପରି ସ୍ବାସ୍ଥ୍ୟ ଉତ୍ପାଦ ମିଳୁଥିବା ଷ୍ଟେସନାରୀ ଦୋକାନ ମଧ୍ୟ ଖୋଲା ରହିବ। ଦୋକାନଗୁଡ଼ିକରେ 50% କର୍ମଚାରୀଙ୍କୁ ନେଇ ଦୋକାନ ଖୋଲିବା ପାଇଁ ନିୟମ ରହିଛି। ସେହିପରି ସମସ୍ତ ପ୍ରକାର ଇଲେକ୍ଟ୍ରିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଦୋକାନ, ବହି ଦୋକାନ, ଗ୍ୟାରେଜ, ଟାୟାର ଓ ମୋଟର ପାର୍ଟସ ଦୋକାନ, ପାର୍ସଲ ଯୋଗାଉଥିବା ରେଷ୍ଟୁରାଣ୍ଟ, ସମସ୍ତ ପ୍ରକାର ଅନଲାଇନ୍ ଦୋକାନ ଖୋଲିବ। ମୋବାଇଲ ଇଣ୍ଟରନେଟ୍ ସେବା, କେବୁଲ ସେବା, ଡିଟିଏଚ୍ ସେବା ଖୋଲା ରହିବ। ପେଟ୍ରୋଲ ପମ୍ପ, ଏଲ୍ପିଜି, ପେଟ୍ରୋଲ ଓ ଗ୍ୟାସ୍ର ରିଟେଲ ଦୋକାନ, ସିକ୍ୟୁରିଟି ଏବଂ ପରିଚାଳନା ସେବା, ହୋଟେଲ, ମୋଟେଲ, ଲଜ୍ ଆଦି ଖୋଲା ରହିବ। ଘରୋଇ ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ବଢ଼େଇ, କମ୍ପ୍ୟୁଟର ମରାମତି ଦୋକାନ ବି ଖୋଲା ରହିବ। ସେପରି ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଚାଲୁ ରହିବ। ଏଥିପାଇଁ ସିମେଣ୍ଟ, ରଡ୍, ଚିପ୍ସ ଆଦି ଦୋକାନ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କୌଣସି ସଂସ୍ଥା ବାହାରୁ ଶ୍ରମିକ ମଗାଇ ପାରିବେ ନାହିଁ। ଅନ୍ୟପଟେ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ମଲ୍ ହୋମ୍ ଡେଲିଭରି କରିପାରିବେ। ରିଲାଏନ୍ସ ଫ୍ରେଶ୍, ବିଗ୍ ବଜାର, ଉପଲଫେଡ୍ ଏବଂ ଚିଲ୍କା ଫ୍ରେଶ୍ ଖୋଲା ମଧ୍ୟ ରହିବ। ବ୍ୟାଙ୍କ ସହ ଏଟିଏମ୍, IT vendor ଖୋଲା ରହିବ। ଏହି କାର୍ଯ୍ୟାଳୟଗୁଡ଼ିକ 30% କର୍ମଚାରୀରେ କାମ କରିବେ। ତେବେ ଦୋକାନୀ ମାଲିକ ଏବଂ କର୍ମଚାରୀ ଟ୍ରେଡ୍ ଲାଇସେନ୍ସ ଦେଖାଇ ଯାଇପାରିବେ। ଅନ୍ୟପଟେ ସମସ୍ତ ପ୍ରକାର ମାର୍କେଟ କମ୍ପ୍ଲେକ୍ସ, ମଲ୍ଟି ଏବଂ ସିଙ୍ଗଲ ବ୍ରାଣ୍ଡ ମଲ୍ ବନ୍ଦ ରହିବ। Gym, game parlour, salon, spa, beauty parlour, massage centre, ପାନ, ଚା, coffee, fast food, tiffin, fruit juice ଦୋକାନ ବନ୍ଦ ରଖିବାକୁ ବିଏମ୍ସି ଗାଇଡ୍ଲାଇନ୍ ଜାରି କରିଛି।